ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜିର ଦିନଟି ଆପଣ ସମସ୍ତଙ୍କର ବହୁତ ଭଲ ଭାବରେ କଟିଥିବ। ମୋର ମଧ୍ୟ ବହୁତ ଭଲ ଭାବରେ କଟିଛି ଆଉ ଆପଣମାନେ ମଧ୍ୟ ସମସ୍ତେ ପଣା ଖାଇସାରିଥିବେ। ଆମ ଘରେ ମଧ୍ୟ ପଣା ହୋଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ସୁନ୍ଦର ଆପଣମାନେ ଦେଖିବାକୁ ପାଇବେ। ତେବେ ଭିଡ଼ିଓରେ କ'ଣ ରହିଛି, ଚାଲ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଆଉ ଏନ୍ଜୟ କରିବା। Let's start the video. ଏବେ ଆମର ପଣା ପ୍ରସ୍ତୁତ ହୋଇଯାଇଛି ଆଉ ପୂଜାରେ ମଧ୍ୟ ଲାଗିସାରିଛି। ଏବେ ଦେଖନ୍ତୁ ପଣାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କ ଘରେ ମଧ୍ୟ ଏଭଳି ପଣା ହୋଇଥିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ମହାବୀରଙ୍କୁ ଦର୍ଶନ କରିବା। ଯେହେତୁ ଆଜି ମହାବୀରଙ୍କ ଜୟନ୍ତୀ, ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ମହାବୀରଙ୍କୁ ଦର୍ଶନ କରିବା ସହିତ ମନ୍ଦିରରେ ଆଜି କ'ଣ କ'ଣ ଅଛି ଦେଖିବାକୁ ପାଇବେ। ହଁ, କିନ୍ତୁ ମହାବୀରଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରିପାରିବିନି, କାରଣ ଏତେ ଗହଳି ହୋଇଥିଲା ଯେ ମୁଁ ଭିଡ଼ିଓ ନେଇପାରିଲିନି। ବାସ୍ ଯେତିକି ମୁଁ ପାରିଲି ସେତିକି ନେଇଛି। ତ ଫ୍ରେଣ୍ଡସ୍, ଯେତିକି ବି ଦେଖାଇ ପାରିଛି, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରି ତାଙ୍କର କୃପା ଲାଭ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏହାର ଏକ ଐତିହାସିକ କଥା ଅଛି। ଐତିହାସିକ କିମ୍ବା ପୌରାଣିକ ଏଇଟା ତ ମୁଁ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି କି ଯେତେବେଳେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଗୋଟିଏ ପଦ୍ମ ପୋଖରୀକୁ ପାଣି ପିଇବାକୁ ଆସିଥିଲେ, କୁହାଯାଏ ଯେ ସେଇ ପୋଖରୀଟି ହେଉଛି ଏଇ ସିଦ୍ଧ ମହାବୀରଙ୍କ ପୋଖରୀ। ହଁ ଆଜ୍ଞା, ଏହି ସିଦ୍ଧ ମହାବୀର ହେଉଛି। ଏହି ମନ୍ଦିରଟି ପୁରୀର ରେଳ ଫାଟକ ଠାରୁ, ମାନେ ବାଲିଘାଟ ରୋଡ଼ ଏବଂ କୋଣାର୍କ ରୋଡ଼ ଗଲାବେଳକୁ ଏହି ମନ୍ଦିରଟି ପଡ଼ିବ। ତ ଆପଣମାନେ ଯଦି କେତେବେଳେ ପୁରୀ କେହି ଆସନ୍ତି, ଏହି ମନ୍ଦିରଟିକୁ ଭିଜିଟ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ଏଇ ଯେଉଁ ମଣ୍ଡପଟି ଆପଣମାନେ ଦେଖୁଛନ୍ତି, ଏହା ସିଦ୍ଧ ମହାବୀରଙ୍କର ସାମ୍ନାରେ ରହିଛି। ଏଇଠାରେ ପ୍ରଭୁ ହନୁମାନଙ୍କର ବର୍ଷ ସାରା ଯେଉଁ ସବୁ ଛୋଟ ମୋଟ ପୂଜା ଦିଆଯାଇ ରହିଥାଏ ଏଇଠାରେ। ଏବଂ ଏହା ହେଉଛି ପ୍ରଭୁ ଶ୍ରୀ ହନୁମାନଙ୍କର ଦୋଳବେଦୀ। ଏଠାରେ ପ୍ରଭୁ ଦୋଳରେ ବସି ଝୁଲିଥାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଭୁଙ୍କର ଦର୍ଶନ ସାରିକି ଘରକୁ ଫେରୁଛୁ। ଯେହେତୁ ଆଜି ସଂକ୍ରାନ୍ତି, ତେଣୁ ଘରକୁ ଫେରିବା ବାଟରେ ଆମେ ସାଧା ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିଲୁ। ତ ସେଠାରେ ଖାଇବା ସାରିକି ଘରକୁ ଫେରିଲୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।